ଚାଷଜମିକୁ ପାଣି ନଆସିବାରୁ ଟନେଲ ସମ୍ମୁଖରେ ଧାରଣାରେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା-ବଲାଙ୍ଗୀର ରେଳପଥର ୭ ନମ୍ବର ଟନେଲ ନିକଟରେ ଥିବା ଗୁଣ୍ଡୁରୀବିଡ଼ା ଗାଁରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଗାଁ ଲୋକ ରେଳପଥ ନିର୍ମାଣ କାର୍ଯ୍ୟ ବନ୍ଦ କରାଇଥିବା ବେଳେ କାର୍ଯ୍ୟରେ ନିୟୋଜିତ ସମସ୍ତ ଗାଡ଼ି ଫେରିଯାଉଛି। ଆଜକୁ 3 ଦିନ ହେଲାଣି କାର୍ଯ୍ୟ ବନ୍ଦ ରହିଥିବା ବେଳେ ରେଳ ଧାରଣା ଉପରେ ଗାଁ ଲୋକ ଆନ୍ଦୋଳନ ଜାରି ରଖିଛନ୍ତି। 23 ମାଇଲଠାରୁ ଗୁଣ୍ଡୁରୀବିଡ଼ା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଲମ୍ବ ଟନେଲ ନିର୍ମାଣ ସରିଥିବା ବେଳେ ଏବେ ଟନେଲ ନିକଟକୁ ରେଳ ଲାଇନ୍ ସଂଯୋଗ କାର୍ଯ୍ୟ ଚାଲିଛି। ଏହାଦ୍ୱାରା ହରଭଙ୍ଗା ବ୍ଲକ ଗୁଣ୍ଡୁରୀବିଡ଼ା ଗାଁର ପ୍ରାୟ 300ରୁ ଏକର ଚାଷଜମିକୁ ଜଳ ଯୋଗାଣରେ ବାଧା ସୃଷ୍ଟି ହୋଇଛି। ପାହାଡ଼ିଆ ଅଞ୍ଚଳର ଚାଷୀମାନେ ମୁଖ୍ୟତଃ ବର୍ଷା ଜଳ ଓ ପାହାଡ଼ରୁ ଗଡ଼ି ଆସୁଥିବା ଝରଣା ପାଣିକୁ ଚାଷରେ ବ୍ୟବହାର କରିଥାନ୍ତି। ଗତ କିଛି ବର୍ଷ ହେବ ପାହାଡ଼ ପାଖ ଦେଇ ରେଳପଥ ଓ ଟନେଲ ନିର୍ମାଣ ହେଉଥିବାରୁ ଇଏ ପାଣି ଚାଷୀଙ୍କ କ୍ଷେତକୁ ଆସୁନାହିଁ। ଏହାର ସମାଧାନ ପାଇଁ ଏକ ବିକଳ୍ପ ପଥ ବାହାର କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳ ଓ ରେଳ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏଥିପାଇଁ 3 ଦିନ ହେଲାଣି ଟନେଲ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀ। ଫଳରେ ସମସ୍ତ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଲାଗି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଉଛନ୍ତି। ସେପଟେ କାର୍ଯ୍ୟରେ ବିଳମ୍ବ ହେତୁ ପୁରୁଣା କଟକ ଷ୍ଟେସନରୁ ଚାରିଛକ ଷ୍ଟେସନକୁ ରେଳ ଗଡ଼ିବା କାର୍ଯ୍ୟ ମଧ୍ୟ ଧିମେଇ ଯାଇଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ, ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।